ବୈଷ୍ଣବ ମତରେ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ରସରାଜ ଘନ ବିଗ୍ରହ, ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣ। ନୀଳାଚଳନାଥ ଶ୍ରୀଜଗନ୍ନାଥଙ୍କର ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଅର୍ଥାତ୍ ଶ୍ରୀମନ୍ଦିରରୁ ମହାପ୍ରଭୁ ରଥାରୂଢ଼ ହୋଇ ଆସିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ଏହି ମନ୍ଦିରରେ ମହାପ୍ରଭୁ ରହିଥାନ୍ତି 7 ଦିନ। ଶ୍ରୀଗୁଣ୍ଡିଚା ମନ୍ଦିରଟି ହେଉଛି ମହାପ୍ରଭୁଙ୍କର ଗୁପ୍ତ ବୃନ୍ଦାବନ। ଏଇଠାରେ ମହାପ୍ରଭୁ ଜଗନ୍ନାଥ 7 ଦିନ ଧରି କରିଥାନ୍ତି ଗୁପ୍ତ ରାସ। ରାସରେ ଭାଗ ନେଇଥାନ୍ତି ବ୍ରଜର ବ୍ରଜ ଗୋପୀମାନେ। ଏହି ରାସମଣ୍ଡଳରେ ନଥାଏ ବୈଭବ, ନଥାଏ ଐଶ୍ୱର୍ଯ୍ୟ। ତେଣୁତଃ ଏହି ଦୁଇଟିର ପ୍ରତୀକ ଶ୍ରୀ ମହାଲକ୍ଷ୍ମୀ ଏହି ଆଡ଼ପ ମଣ୍ଡପକୁ ଆସିନଥାନ୍ତି। ମହାପ୍ରଭୁ ଶ୍ରୀଚୈତନ୍ୟ ଥିଲେ ରାଧା ଭାବରେ ବିଭାବିତା। ତାଙ୍କର ପ୍ରାଣେଶ୍ୱର ଶ୍ରୀଜଗନ୍ନାଥ ଆସିବେ ଗୁପ୍ତ ବୃନ୍ଦାବନ, ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ତେଣୁ ରଥଯାତ୍ରାର ପୂର୍ବଦିନ ଶ୍ରୀଗୁଣ୍ଡିଚା ମନ୍ଦିର ରୂପକ ବୃନ୍ଦାବନକୁ ସଜାଇ ଦେବା ପାଇଁ ଶ୍ରୀଚୈତନ୍ୟ ମହାପ୍ରଭୁ ହୋଇଥିଲେ ଆଗଭର। ନିଜର ପାର୍ଷଦଗଣଙ୍କ ସହ ଏହି ଦିନ ଶ୍ରୀଗୁଣ୍ଡିଚା ମନ୍ଦିର କରିଥିଲେ ସମାର୍ଜନ। ଏହି ପବିତ୍ର ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆଜି ବି ପ୍ରତ୍ୟେକ ମଠ ତରଫରୁ ଏହି କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରତ୍ୟୁଷରୁ ବିଭିନ୍ନ ମଠର କୀର୍ତ୍ତନ ମଣ୍ଡଳୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ କରିଥାନ୍ତି ଆଗମନ। ପ୍ରତ୍ୟେକଙ୍କ ହାତରେ ଥାଏ ଖଡ଼ିକା ଝାଡ଼ୁ ଓ ମାଟିର ଘଟି। ଏହି ଘଟିରେ ପାଣି ନେଇ ଭକ୍ତମାନେ କରିଥାନ୍ତି ଶ୍ରୀଗୁଣ୍ଡିଚା ମାର୍ଜନା।
रथ यात्रा के पहले के दिन गुंडीचा मंदिर मार्जन होते हैं और ये कलियुग पावन अवतार श्रीमन महाप्रभु चैतन्य महाप्रभु ने इस धारा को प्रचलन किया और आगे संकीर्तन अनुयायी जो चैतन्य महाप्रभु जी की जो भक्त है, उन्होंने इस धारा को अभी तक बजाय रखा। और रथ यात्रा के पहले दिन सब पार्षदों को लेकर गुंडीचा मंदिर मार्जन करते और अच्छी तरह जगन्नाथ जी दूसरे दिन आकर रथ यात्रा के समय जहाँ बैठेंगे, रत्नवेदी को साफ करते हैं, पूरा प्रांगण को साफ करते हैं।
মহাপ্রভু গৌরসুন্দর রথের আগের দিন এই গুন্ডিচা মন্দিরে সব ভক্তদের নিয়ে আসতেন, এসে গুন্ডিচা মন্দির মার্জন করতেন। সেই মহাপ্রভুর যে লীলাটি, সেই লীলাটি আমরা প্রতি বছর এই রথযাত্রা উপলক্ষে আসি, এসে সেই লীলাটি স্মরণ করি। আমরা সেই মহাপ্রভু যেভাবে তিনি রাধাকুঞ্জ মনে করে এই মন্দির মার্জন করতেন, আমরাও ঠিক তদ্রূপ মহাপ্রভুর লীলা শরণার্থে এই মার্জন করি।
ଏହି ମାର୍ଜନାରେ ସାମିଲ ହୋଇଥାନ୍ତି କେତେକ ବିଦେଶୀ ଭକ୍ତ। ପରମ୍ପରା ମୁତାବକ ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ନିଷେଧ। ତେଣୁ ସେମାନେ ଗୁଣ୍ଡିଚା ମନ୍ଦିର ବାହାରେ କରିଥାନ୍ତି ମାର୍ଜନା। ହାତରେ ଝାଡ଼ୁ ଓ ପାଣି ଘଟି ଧରି ମନ୍ଦିର ବାହାରେ ସେମାନେ କରିଥାନ୍ତି ସଫା। ଅତି ଭାବ ବିଭୋର ହୋଇ ସେମାନେ ମନ୍ଦିରର ଗାତ୍ର ସବୁକୁ କରିଥାନ୍ତି ସଫା ବା ମାର୍ଜନା ଏବଂ ଶରଧାବାଲିରେ ଝାଡ଼ୁ ମାରି ଅନୁଭବ କରିଥାନ୍ତି ଅପାର ଆନନ୍ଦ।
I just want to serve Jagannath and I want to have love for the Lord so I can serve somehow. Even though I cannot go any inside, I still want to do something.
Are you know why the peoples are cleaning the temple today? This is the best occasion today for cleaning this temple.
Yeah, because Lord Jagannath will come here. He will stay in Gundicha temple. So Of course, everyone wants to please Lord by that way, by cleaning it.
How did you feel to clean this temple?
Very ecstatic. I don't clean temple inside, but I want to clean the road at least a little bit. So it's very, very nice. I'm trying to serve Lord in a better way.
Are you believe in Jagannath?
Of course. It's my favorite deities. I have small Lord Jagannath in my house. I worship in Lord Jagannath in Baladev and Subhadra.
ରଥ ସମୟରେ ଶ୍ରୀମନ ମହାପ୍ରଭୁ ଏ ରଥ ଆଗ୍ରରେ ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ପ୍ରଭୁ ଯେତେବେଳେ ତିନି ରଥରେ ଆରୂଢ଼ ହେଇକି ଜଗନ୍ନାଥ ଦେବ ଏ ରଥଯାତ୍ରାରେ ଆସନ୍ତି, ମହାପ୍ରଭୁ ସାତ ସମ୍ପ୍ରଦାୟ ସାଙ୍ଗରେ ହରିନାମ ସଂକୀର୍ତ୍ତନ କରୁଥିଲେ। ସେଇ ମହାପ୍ରଭୁକୁ ମିଳିତ ହେବା ପାଇଁ ନବଦ୍ୱୀପବାସୀ, ଶାନ୍ତିପୁରବାସୀ, ଖାଲନାବାସୀ, ବଙ୍ଗଳାର ଏ ସମସ୍ତ ଗ୍ରାମର ଭକ୍ତବୃନ୍ଦମାନେ, ଗୌର ଭକ୍ତବୃନ୍ଦମାନେ, ସେମାନେ ମହାପ୍ରଭୁକୁ ମିଳିକି ଆନନ୍ଦ କରିବା ପାଇଁ ପ୍ରତିବର୍ଷ ଏଠୁ ଆସନ୍ତି। ଶ୍ରୀମନ ମହାପ୍ରଭୁ ଦିନେ କହିଲେ, ଆରେ ଜଗନ୍ନାଥ ଦେବକୁ ଦର୍ଶନ କରିବା ପାଇଁ ଯେ ଆସିଛ, ଆଜି ଯେ ଜଗନ୍ନାଥ ଦେବ ଯିବେ କାଲିକି ରଥରେ ଯାଇକି ଯେଠି ବିଜେ ହେବେ ସିଂହାସନରେ, ସେଇ ବିଜୟ ସିଂହାସନ ଚଲ ଆମେ ସମସ୍ତ ଭକ୍ତବୃନ୍ଦମାନେ ଯାଇ ସେଇ ମନ୍ଦିର ମାର୍ଜନ କରିବା। ସେଇ ଜଗନ୍ନାଥ ପ୍ରଭୁ ବସିବା ପାଇଁ ଯେ ମନ୍ଦିର ମାର୍ଜନ କରାଯିବ, ସେ ଗୁଣ୍ଡିଚା ମନ୍ଦିର ଯେ ମାର୍ଜନ ନା ହେଲା ଗୁଣ୍ଡିଚା ମାର୍ଜନ।
ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଗୁଣ୍ଡିଚା ମନ୍ଦିର ଆଗରେ କୀର୍ତ୍ତନ କରି କରିଥାନ୍ତି ମନ୍ଦିର ମାର୍ଜନ। ଭକ୍ତମାନଙ୍କର ଭାବବିଭୋର କୀର୍ତ୍ତନ ବାସ୍ତବିକ ବଡ଼ ଆନନ୍ଦଦାୟକ। ଏହାପରେ ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳକୁ କରିଥାନ୍ତି ଗମନ। ଏହି ସ୍ଥାନରେ ପରସ୍ପର ପରସ୍ପରକୁ ଅତି ଆନନ୍ଦରେ କରିଥାନ୍ତି ତୈଳମର୍ଦ୍ଦନ। ପ୍ରଥମେ ନିଜ ନିଜର ଗୁରୁବର୍ଗଙ୍କୁ ଦେଇଥାନ୍ତି ଏହି ସୁବାସିତ ତୈଳ। ପରେ ନିଜେ ନିଜର ଆତ୍ମୀୟମାନଙ୍କୁ କରିଥାନ୍ତି ତୈଳ ସ୍ନାନ। ବିଧି ଅନୁସାରେ ଏହି ପବିତ୍ର ସରୋବର ଜଳରେ ବୈଷ୍ଣବମାନେ କରିଥାନ୍ତି ସୂଚକ କୀର୍ତ୍ତନ। ଶ୍ରୀପଦ ରାମଦାସ ବାବାଜୀଙ୍କ ସଂକୀର୍ତ୍ତନ ଦଳ ଏହା କରିଥାନ୍ତି ସମ୍ପନ୍ନ। ଏହାପରେ ସେମାନେ ଏଠାରେ କରିଥାନ୍ତି ଜଳକେଳି। ପବିତ୍ର ପୀଠ ଆଇତୋଟାଠାରେ ଆୟୋଜିତ ହୋଇଥାଏ ବୈଷ୍ଣବ ପଙ୍ଗତ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ ପ୍ରସ୍ତୁତ। ପୁରୀ ଝାଞ୍ଜପିଟା ମଠ ତରଫରୁ ଦହି ଓ ଲଙ୍କା ଦ୍ୱାରା ଏହା ସୁନ୍ଦର ଭାବରେ ହୋଇଥାଏ ପ୍ରସ୍ତୁତ। ଦହି ପଖାଳ, ରହଣି ଡାଲି, ବେସର, ମାଲପୁଆ, ଖଜା, ପଣସ ଓ ଆମ୍ବ ଆଦି ଏହି ପଙ୍ଗତରେ କରାଯାଇଥାଏ ପରିବେଷଣ। ଏହି ମହୋତ୍ସବରେ ବହୁ ସାଧୁ ସନ୍ଥ ଓ ବୈଷ୍ଣବ ବୃନ୍ଦ କରିଥାନ୍ତି ଯୋଗଦାନ। ଏହା ସହ ହଜାର ହଜାର ଭକ୍ତମାନେ ମଧ୍ୟ ଭାଗ ନେଇଥାନ୍ତି ଏହି ଉତ୍ସବରେ। ସ୍ଥାନୀୟ ଭାଷାରେ ଏହା ବାବନ ଭୂତ ବାଡ଼ିଆ ନାମରେ ପ୍ରସିଦ୍ଧ। ପ୍ରକୃତରେ କହିବାକୁ ଗଲେ ଏହା ଏକ ମିଳନର ପର୍ବ। ବିଭିନ୍ନ ଭାଷା ଭାଷୀ ଓ ଜାତିର ଲୋକେ ଏହି ଦିନ ଗୁଣ୍ଡିଚା ମନ୍ଦିରରେ ହୋଇଥାନ୍ତି ଏକତ୍ରିତ। ସାଧାରଣ ଭାଷାରେ କହିବାକୁ ଗଲେ ଏହା ଏକ ସେବା ସଦୃଶ୍ୟ, ଯେଉଁଥିରେ ପୂରି ରହିଛି ହୃଦୟର ଅନେକ ଆବେଗ।